ଯଦି ନିଜ ଜୀବନକୁ ଆଶ୍ଚର୍ଯ୍ୟ ରୂପେ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ନିଜ ଜୀବନରେ ଗୋଟେ ବିରାଟ ସଫଳତାକୁ ଆମନ୍ତ୍ରଣ କରିବା ପାଇଁ ଚାହୁଁଛନ୍ତି, ମୋ ଜୀବନଟା ସମ୍ପୂର୍ଣ୍ଣ ରୂପେ ବଦଳି ଯାଉ, ମୁଁ ଗୋଟେ ଆଶ୍ଚର୍ଯ୍ୟ ରୂପେ ମୋ ଜୀବନରେ ସଫଳତା, ଶାନ୍ତି, ପରିବର୍ତ୍ତନ, ସନ୍ତୁଷ୍ଟି ସବୁ ପ୍ରାପ୍ତ କରିପାରେ, ତେବେ ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଏ ଭିଡ଼ିଓରେ ଯେଉଁ ଅମୂଲ୍ୟ ଜ୍ଞାନ ଲୁଚି ରହିଛି, ଯେଉଁ ସୁନ୍ଦର କାହାଣୀ କୁହାଯାଉଛି, ତାକୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏଇ ଗୋଟିଏ କାର୍ଯ୍ୟ ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କରିବ। ଆଜି ଏ ଯେଉଁ ସୁନ୍ଦର ଭିଡ଼ିଓ ମାଧ୍ୟମରେ ମୁଁ ଯେଉଁ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଆପଣଙ୍କ ପାଖରେ ପହଞ୍ଚେଇବି, ସେ କୌଣସି ମନଗଢ଼ା କଥା ନୁହଁ। ତା ଦେହରେ ଗୋଟେ ସୁନ୍ଦର କାହାଣୀ କହିବି, ତା ଦେହରେ କିଛି ବ୍ୟକ୍ତିଗତ ଜୀବନର ଅନୁଭୂତି ମଧ୍ୟ କହିବି। ଆପଣ ମୋତେ କାହାଣୀକୁ ବିଶ୍ୱାସ ନ କରିପାରନ୍ତି, କିନ୍ତୁ ମୋର ଅନୁଭୂତିକୁ ତ ଆପଣ ବିଶ୍ୱାସ କରିବେ। ବିଶ୍ୱାସ ଆପଣ କରିବାକୁ ପଡ଼ିବ ଯଦି ଜୀବନରେ ଏକ ବିରାଟ ସଫଳତା ଆପଣ ଆକର୍ଷଣ କରିବା ପାଇଁ ଚାହୁଁଛନ୍ତି। ଦୁନିଆର ନିୟମ ବଡ଼ ବିଚିତ୍ର। ଆମେ କିଛି ଜିନିଷ ଜାଣିଥାନ୍ତି, କିଛି ଭାବିଥାନ୍ତି, କିଛି ନିଜେ ଚିନ୍ତନ କରିନିଅନ୍ତି, ମନନ କରିନିଅନ୍ତି, ଭାବି ନିଅନ୍ତି ଯେ ଏଇ ଠିକ୍ ହେଇଥିବ, ଏଇଆ ହିଁ ହେଇଥିବ। କିନ୍ତୁ ଜୀବନର ନିୟମ କିଛି ଅଲଗା ଥାଏ। ଜୀବନର ନିୟମ, ପ୍ରକୃତିର ନିୟମ, ଜୀବନର ଅମୂଲ୍ୟ ଶିକ୍ଷା ବହୁତ ସମୟ ମଣିଷର ତର୍କରେ ବସେନି। ତର୍କର ଅର୍ଥ ଯେ ଏଇଟା ଠିକ୍, ଏଇଟା ଭୁଲ। କିନ୍ତୁ ଜୀବନର ଅମୂଲ୍ୟ ଶିକ୍ଷା ସେ ଠିକ୍ ଭୁଲ ଠାରୁ ଉପରେ। ଆଜି ଏ ସୁନ୍ଦର ଭିଡ଼ିଓ ମାଧ୍ୟମରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଆମେ ଜାଣିବା। ଏ ସୁନ୍ଦର କାହାଣୀ ଆରମ୍ଭ କଲା ପୂର୍ବରୁ ମୋ ଜୀବନର ଗୋଟେ ଛୋଟ ଘଟଣା ମୁଁ ଆପଣଙ୍କୁ କହି ରଖୁଛି। ଆଉ ଏ କାର୍ଯ୍ୟ ମୁଁ କାହିଁକି କରେ? ଯଦି ଆପଣ ଜୀବନକୁ ଆପଣ ସମ୍ପୂର୍ଣ୍ଣ ରୂପେ ସତରେ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ତେବେ ଏଇ ମୁହୂର୍ତ୍ତରୁ ଆଜିଠାରୁ ଏ କାର୍ଯ୍ୟଟିକୁ କରନ୍ତୁ। ଏ ଭିଡ଼ିଓଟିକୁ ଆରମ୍ଭ କଲା ପୂର୍ବରୁ ମୁଁ ମୋ ଜୀବନର କିଛି ଘଟଣା ଆପଣଙ୍କ ସାମ୍ନାକୁ ଆଣୁଛି। ମୁଁ ଜଣେ ପ୍ରସିଦ୍ଧ କାଉନସିଲର, ମୁଁ ଜଣେ ମୋଟିଭେସନାଲ ସ୍ପିକର, ଜଣେ ଆଧ୍ୟାତ୍ମ ଗୁରୁ, ଜଣେ ବିଜନେସ୍ ଏବଂ ଏଜୁକେସନାଲ କୋଚ୍। ମୁଁ ବିଭିନ୍ନ ପ୍ରକାର କାର୍ଯ୍ୟ କରିଥାଏ ଆଉ କାଉନସିଲିଂ ବହୁତ ସମୟ କରିଥାଏ। କାଉନସିଲିଂର ଅର୍ଥ ହେଉଛି କୌଣସି ପ୍ରକାର ସମସ୍ୟା ଥାଉ, ପାରିବାରିକ ହେଉ, ବ୍ୟକ୍ତିଗତ ହେଉ, ଚାକିରି ଜନିତ ହେଉ, ବିଜନେସ୍ ହେଉ, ଆଉ ଅଧିକାଂଶ ସମୟ ଗୁରୁତ୍ୱପୂର୍ଣ୍ଣ କାଉନସିଲିଂ ହୁଏ ଯାହାର ମାନସିକ, ଯେଉଁମାନେ ମାନସିକ ରୋଗରେ ଆକ୍ରାନ୍ତ ଥାଆନ୍ତି, ଡିପ୍ରେସନରେ ଥାଆନ୍ତି। ଅଧିକାଂଶ ଲୋକ ସେଇଭଳି ଯୁବକ ଯୁବତୀ ଲୋକମାନେ ମୋ ପାଖକୁ ଆସିଥାନ୍ତି। ମୁଁ ସେମାନଙ୍କର କୋଉଥିପାଇଁ ହେଲା, କାହିଁକି ହେଲା, କ'ଣ କରାଯିବା ଉଚିତ, ଆମେ ଜୀବନରେ କ'ଣ ଭାବି ରଖିଛନ୍ତି, ପ୍ରକୃତର ସତ୍ୟାସତ୍ୟ କ'ଣ, ସେ ସମସ୍ତ ଜିନିଷ ଉପରେ ଆଲୋକପାତ କରେ। ମୁଁ ଯେତେବେଳେ କାଉନସିଲିଂ କରେ, ଲୋକମାନେ ପଚାରନ୍ତି, ସାର୍ କେତେ ସମୟ ଆପଣ ଦେବେ, ସାର୍ ଆମେ କେତେ ସମୟ ପାଇଁ ରେଡ଼ି ହେଇଯିବୁ? କାରଣ କାଉନସିଲିଂର ମଧ୍ୟ କିଛି ଫିସ୍ ରହିଛି। ଲୋକମାନେ ମଧ୍ୟ ଜାଣିଛନ୍ତି ଯେ ଘଣ୍ଟାକୁ ଏତିକି ସମୟ ଏତିକି ପଇସା ନିଅନ୍ତି ବୋଲି। ମୁଁ ସେମାନଙ୍କୁ ଯେତେବେଳେ କାଉନସିଲିଂ କରେ, କହିଥାଏ ଘଣ୍ଟାଏ କିମ୍ବା କହିଥାଏ ଦେଢ଼ ଘଣ୍ଟା, କିନ୍ତୁ କାଉନସିଲିଂ ଯେତେବେଳେ ଆରମ୍ଭ ହୁଏ ସରେ 2 ଘଣ୍ଟାରେ, କେବେ ଦେଢ଼ ଘଣ୍ଟାରେ, କେବେ 2.5 ଘଣ୍ଟା। ମୋର ଯେଉଁମାନେ ମୋ ସହିତ ଯୋଡ଼ି ହେଇ ରହିଛନ୍ତି କିମ୍ବା ମୋର ପରିବାରରେ କେବେ କେବେ ଏ କଥା କୁହନ୍ତି, ଆପଣ ଏତେ ସମୟ କ'ଣ ଦେଉଛନ୍ତି, କାଉନସିଲିଂ ଆପଣ ଘଣ୍ଟେ ଭିତରେ ସାରିଦେବେ। ମୁଁ ସେମାନଙ୍କୁ କହେ, ମୁଁ ଏସବୁ ଜିନିଷ କାହିଁକି କରେ, କାହିଁକି ଲୋକମାନେ ସେମାନଙ୍କର ସମସ୍ୟା ସମାପ୍ତ ନହେଲା ଯାଏଁ ମୁଁ ଏସବୁ ଜିନିଷ କରିଥାଏ, ଏ କଥା କେବଳ ମୁଁ ଜାଣେ। ଆଉ ଏ କଥା ଆପଣଙ୍କୁ ମୁଁ ମଧ୍ୟ ଜଣାଇବି ଏ ଭିଡ଼ିଓର ଶେଷରେ ଏକ କାହାଣୀ ମାଧ୍ୟମରେ ଆପଣ ଜାଣିପାରିବେ। ଆଉ ଏଇ ଗୋଟିଏ ଜିନିଷକୁ ଯଦି ଆଜି ଆପଣ ଏଇ ମୁହୂର୍ତ୍ତରୁ ଉପଯୋଗ କରିବେ, ଆପଣ ଜୀବନ ହଜାର ଗୁଣ ପରିବର୍ତ୍ତନ ହେବ, ଆଶ୍ଚର୍ଯ୍ୟ ଭାବରେ ପରିବର୍ତ୍ତନ ହେବ। ଏ ମୋର ବ୍ୟକ୍ତିଗତ ଅନୁଭୂତି। କାହିଁକି ମୁଁ କୌଣସି ସମୟସୀମା ନ ରଖି ଶେଷ ପର୍ଯ୍ୟନ୍ତ କାଉନସିଲିଂ କରେ, ବୁଝାଏ? କାହିଁକି ମୁଁ ଅପେକ୍ଷା କରେ ସେମାନଙ୍କ ମୁହଁରେ ହସ ଆସିବା ପର୍ଯ୍ୟନ୍ତ? କାହିଁକି ଅପେକ୍ଷା କରେ ସେମାନଙ୍କ ମୁହଁରେ ଯେପର୍ଯ୍ୟନ୍ତ ଗୋଟେ ଭିନ୍ନ ପ୍ରକାର ଭାବନା ନ ଆସୁଛି, ଦୁଃଖଦ ଚେହେରା ନେଇ ଆସିଥାନ୍ତି, ଉଜ୍ଜଳ ଚେହେରା ଯେପର୍ଯ୍ୟନ୍ତ ତାଙ୍କ ମୁହଁରେ ନ ଆସିଛି ସେ ପର୍ଯ୍ୟନ୍ତ କାହିଁକି ମୁଁ ସମାପ୍ତ କରିନି। କୌଣସି ଏକ ଅଞ୍ଚଳରେ ଜଣେ ଗରିବ ଫଳବାଲା ଥିଲା। ଫଳବାଲାଟି ରାସ୍ତା କଡ଼ରେ ବସି ଫଳ ବିକେ। ମା ପୁଅ ଦୁଇ ଜଣ ଯାକ ଫଳ ବିକନ୍ତି। ଗରିବ ପରିବାର, ଛୋଟ ଫଳ ଦୋକାନଟେ, ଭଲ ବିକ୍ରି ହୁଏ। ଏକୁଟିଆ ପୁଅଟି ପାରେନି ବୋଲି ମା ମଧ୍ୟ ଆସି ସାହାଯ୍ୟ କରନ୍ତି। ସେଠି ଗୋଟେ ଆଶ୍ଚର୍ଯ୍ୟ ଘଟଣା ଦିନେ ଦେଖାହେଲା। ମାତା ଜଣକ ବସିଛନ୍ତି, ଫଳ ବିକୁଛନ୍ତି, ପୁତ୍ର ମଧ୍ୟ ଫଳ ସଜାଡ଼ୁଛି। ଏହି ସମୟରେ ଜଣେ ବାବୁ ଆସି ପହଞ୍ଚିଲେ।
ବାବୁ ଜଣକ ପଚାରିଲେ, ଏ କଦଳୀ ଡର୍ଜନ କେତେ? ପିଲାଟି କହିଲା 40 ଟଙ୍କା। କହିଲା, ଏଠି ଯେଉଁ ଆପେଲ ଅଛି ତାର ଡର୍ଜନ କେତେ? କହିଲା, ବାବୁ 150 ଟଙ୍କା। ଏହି ସମୟରେ ଆଉ ଜଣେ ସ୍ତ୍ରୀ ଲୋକ ଆସି ପହଞ୍ଚିଲା, ଗରିବ ସ୍ତ୍ରୀ ଲୋକଟେ, କାଖରେ ଛୁଆଟେ ଧରିଛି। ସେ ଆସି ପଚାରିଲା, ମା କଦଳୀ ଡର୍ଜନ କେତେ? କହିଲା, ମା 15 ଟଙ୍କା। କହିଲା, ମା ଫଳ ଡର୍ଜନ କେତେ? ଆପେଲ ଡର୍ଜନ କେତେ? କହିଲା, ମା 50 ଟଙ୍କା। ଅଣ୍ଟିରୁ କିଛି ପଇସା ବାହାର କଲା ଗରିବ ସ୍ତ୍ରୀ ଲୋକଟି, ଅଳ୍ପ କିଛି ଆପେଲ ଅଳ୍ପ କିଛି କଦଳୀ ଧରି ଚାଲିଗଲା। ବାବୁ ଜଣକୁ ଡର୍ଜନ ଆପେଲକୁ 150 ଟଙ୍କା, ଡର୍ଜନ କଦଳୀକୁ 50 ଟଙ୍କା, ଗରିବ ସ୍ତ୍ରୀ ଲୋକଟିକୁ ଡର୍ଜନ କଦଳୀ 15 ଟଙ୍କା, ଡର୍ଜନ ଆପେଲ 50 ଟଙ୍କା। ଏ ଭାव ଶୁଣି ବିରକ୍ତି ହେଲେ ବାବୁ ଜଣକ। କହିଲେ, ମୋରି ସାମ୍ନାରେ ମୋତେ 3 ଗୁଣା ରେଟ୍ ନଉଛ, ଦର ନଉଛ, ଆଉ ସେ ସ୍ତ୍ରୀ ଲୋକକୁ ମୋର 3 ଭାଗରୁ ଭାଗେ ଦାମରେ ଫଳ ବିକୁଛ, ଇଏ କି କଥା? ସେଠୁ ମା ଜଣକ ହସିଲା, କହିଲା, ବାବୁ ଆପଣଙ୍କ ପାଠଶାଠ ମଧ୍ୟରେ ଏ ଜ୍ଞାନ ନାହିଁ, ଆପଣଙ୍କ ପାଠଶାଠ ମଧ୍ୟରୁ ଏ ଜ୍ଞାନ ବାହାର। କହିଲା, ମା କାହିଁକି ଏ ଜିନିଷ ମୋତେ କୁହ। ମା ଜଣକ କହିଲେ, ବାବୁ ଆପଣଙ୍କ ପାଖରେ ପଇସା ଅଛି, ଫଳର ଦାମ ହେଉଛି ଏତିକି, ମୁଁ ଆପଣଙ୍କୁ କିଛି ବଢ଼େଇ କହିନି, ମୁଁ ଆପଣ ଯେତିକି ରେଟ୍ କହିଛି ତା ଦେହରେ ମୋର କିଛି ଅଳ୍ପ ଲାଭ ରଖିକି ମୁଁ ଆପଣଙ୍କୁ ରେଟ୍ କହିଛି, ଆପଣ ସମସ୍ତ ଜାଗାରେ ବୁଝନ୍ତୁ ସେ ହିଁ ରେଟ୍। ବାବୁ ଜଣକ କହିଲେ, ଯଦି ଏ ରେଟ୍ ତା ପାଇଁ ଅଲଗା ରେଟ୍ କାହିଁକି? ମା ଜଣକ କହିଲେ, ସେ କିଣିପାରିବନି, ମୁଁ ଜାଣିଛି, ତେଣୁ ମୁଁ ଯଦି 3 ଭାଗରୁ ଭାଗେ ଦର କହିବି, ସେ କିଛି କଦଳୀ କିଛି ଆପେଲ ତା ଛୁଆ ପାଇଁ ନେଇପାରିବ, ସେଥିରେ ମୋର ଲସ୍, ମୋର କ୍ଷତି। ମୁଁ ଜାଣିଛି ମୋ ଦରରୁ ମୁଁ କାଟି ଦେଉଛି, କିନ୍ତୁ ତଥାପି ଦିଏ। କାରଣ ଜାଣିଛନ୍ତି, ଯେଉଁଦିନ ସେ ମୋ ଦୋକାନକୁ ଆସେ ସେଦିନ ମୋ ଫଳ ବିକ୍ରି 5 ଗୁଣ ହୋଇଥାଏ। ଚାଲିଯାଉ ସେତିକି, କେତେ ଟଙ୍କା ମୋର କ୍ଷତି ହେବ? 50 ଟଙ୍କା, 100 ଟଙ୍କା, ସେ ତ ଏତେ ପଇସାର ଫଳ ନେବନି, ବଡ଼ ଜୋରରେ 50 ଟଙ୍କା କ୍ଷତି ହେବ। କିନ୍ତୁ ଯେଉଁଦିନ ମୋର 50 ଟଙ୍କା କ୍ଷତି ହୁଏ, ସେ ଯେଉଁଦିନ ହାତ ମାରି ଦେଇ ଯାଏ, ସେଦିନ ଈଶ୍ୱର ତାର 20 ଗୁଣା ମୋତେ ସୁଧ ସମେତ ଫେରାନ୍ତି। ମୁଁ ଏ ନିୟମକୁ ବୁଝିଛି। ବାବୁ ଜଣକ ଆଶ୍ଚର୍ଯ୍ୟ ହେଲେ, କହିଲେ ପ୍ରକୃତ ଏ କଥାର ତ କିଛି ମୂଲ୍ୟ ଅଛି। ମା ଏତେ ଜୋରରେ କହୁଛନ୍ତି ମାନେ ପ୍ରକୃତରେ ଏତେ ଜୀବନର କିଛି ଅମୂଲ୍ୟ ଶିକ୍ଷା ଏଥିରେ ଲୁଚି ରହିଛି। ମା ଜଣେ ସେତେବେଳେ ହସିଲେ, କହିଲେ ବାବୁ ଆପଣ ଯାଆନ୍ତୁ, କିନ୍ତୁ ଏ କଥା ମନେ ରଖିବେ, ଯଦି ମୁଁ ମୋର କିଛି କାଟିକି କାହାକୁ ଦଉଛି, ମୋ ପେଟରୁ ହଉ, ମୋ ପକେଟରୁ ହଉ, ମୋ ଖର୍ଚ୍ଚରୁ ହଉ, ସେ ଜିନିଷ କେବେ ଡୁବିଯାଏ ନା। ଈଶ୍ୱରଙ୍କ ଦ୍ୱାରରେ ତାର ପ୍ରତ୍ୟେକ ପଇସାର ହିସାବ କିତାବ ଚାଲେ, ପ୍ରତ୍ୟେକ କର୍ମର ହିସାବ କିତାବ ଚାଲେ। କେତେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆପଣମାନେ ବୁଝିପାରୁଥିବେ। ଏଇଆ ହିଁ ହେଇଥାଏ। ବହୁତ ଲୋକ ଆସନ୍ତି, ସାର୍ ମୁଁ ବହୁତ ଚେଷ୍ଟା କରୁଛି, ବହୁତ ପଇସା ରୋଜଗାର କରୁଛି, ମୋ ଜୀବନରେ ଶାନ୍ତି ନାହିଁ, ମୋ ଜୀବନରେ ବହୁତ ଅଶାନ୍ତି, ପଇସା ଥାଇ ମଧ୍ୟ ଘରେ ଅଶାନ୍ତି, ମୋ ଜୀବନରେ କ'ଣ କରିବି ଜୀବନ ପରିବର୍ତ୍ତନ ହେବ? ଏଇଆ କରନ୍ତୁ, କିଛି ଦିଅନ୍ତୁ, ଖାଲି ନିଅନ୍ତୁ ନାହିଁ। ଯୋଉଠି ଗଲେ କେବଳ ହାତ ପତେଇଲେ ଈଶ୍ୱର ଦ୍ୱାରେ, ଭଗବାନଙ୍କ ପାଖରେ ଯୋଉଠି ପହଞ୍ଚିଲେ ପ୍ରଭୁ ମତେ ଦିଅ, ମତେ ଦିଅ, ହାତ ସବୁବେଳେ ମେଲା କରି ରଖିଲେ, କେତେବେଳେ ହାତ ତ ଓଲଟାନ୍ତୁ, କାହାକୁ ଦିଅନ୍ତୁ। ଆଉ ଯୋଉ ଲୋକ ହାତ ଓଲଟେଇଥାଏ ତାର ହିସାବ କିତାବ ଈଶ୍ୱର କରିଥାନ୍ତି, ଆଉ ଯାହାର ହିସାବ କିତାବ ଈଶ୍ୱର କରିଥାଏ ସେ କେବେ ଅଭାବରେ ରହେନି। ଯେତିକି ସକ୍ଷମ, ଯେତିକି ସମ୍ଭବ, ପଇସା ଅଛି ତ ପଇସା ଦବା, ପଇସା ନାହିଁ ତ ଆଉ କିଛି ଦବା। ଶାରୀରିକ ଦାନ, ଶାରୀରିକ ଶ୍ରମ କାହାକୁ ଦାନ କରିପାରିବା, କାହା ପାଇଁ କିଛି ଟିକେ କାମ କରିଦେଇପାରିବା, କାହାକୁ ସୁନ୍ଦର କଥା ଦିପଦ କହିଦେଇପାରିବା, କାହାକୁ ଟିକେ ସାହାଯ୍ୟ କରିପାରିବା, କାହାର ଅସୁବିଧାରେ ଟିକେ ହସ୍ପିଟାଲରେ ଯାଇ ଠିଆ ହେଇପାରିବା। ପ୍ରତ୍ୟେକ କର୍ମ ହିସାବ ହୁଏ। ଅର୍ଥଦାନ କେବଳ ଦାନ ନୁହଁ, ପ୍ରତ୍ୟେକ ବାଣୀ, ପ୍ରତ୍ୟେକ ବିଚାର, ପ୍ରତ୍ୟେକ ଶାରୀରିକ ସାହାଯ୍ୟ, ପ୍ରତ୍ୟେକ ଶବ୍ଦ ଆର ମୂଲ୍ୟ ଅଛି। ଯଦି କାହାର ମଙ୍ଗଳ ସାଧନ କରୁଛି, ଆଉ ଯଦି ଏଭଳି କୌଣସି ଛୋଟ ଛୋଟ କାର୍ଯ୍ୟ ଆପଣ କରିଚାଲୁଛନ୍ତି, ଆପଣ ଜୀବନରେ ଚମତ୍କାର ସୃଷ୍ଟି ହେବ। କାରଣ ଈଶ୍ୱରଙ୍କର ନିୟମ ହେଉଛି, ଆପଣ ଯାହା ଦେଇଛନ୍ତି ତାହା ବହୁଗୁଣିତ ହେଇ ଆସିବ। ଆପଣ ଗୋଟିଏ ଧାନ ଯଦି ମାଟିରେ ପକାଉଛନ୍ତି, କିଛି ମାସ ପରେ ତା ଦେହରୁ 100ଟା ଧାନ ଆସୁଛି। ଏ ହେଉଛି ପ୍ରକୃତିର ନିୟମ। ଏ ପ୍ରକୃତିର ନିୟମକୁ ମଣିଷ ଏତେ ଜଲ୍ଦି ବୁଝିପାରେନି। ଆଜି ସେ ଏତେ କଷ୍ଟରେ ସେଥିପାଇଁ ଅଛି, ଏତେ ଜଞ୍ଜାଳ ମଧ୍ୟରେ ସବୁ ସେଥିପାଇଁ ସେ ଅଛି, କାରଣ ସେ ସଦା ସର୍ବଦା ହାତ ପାତିଛି, ମୋତେ କେବଳ ମିଳୁ, ମୁଁ କାହାକୁ ନ ଦିଏ। ମଣିଷ କ'ଣ କରେ? ସଦା ସର୍ବଦା କ'ଣ କରେ ନା, ଯେତିକି ପାଏ ତାଠାରୁ କମ୍ କର୍ମ କରେ। ଏ ହେଉଛି ତାର ବିଫଳତାର ସବୁଠାରୁ ବଡ଼ କର୍ମ। ସଫଳତାର ସବୁଠାରୁ ବଡ଼ ନିୟମ କ'ଣ? ଯେତିକି ମିଳୁଛି ତାଠାରୁ ଗୋଟେ କଦମ ଆଗକୁ ଯାଅ, ଗୋଟେ କଦମ ଅଧିକା ପରିଶ୍ରମ କର, ତାଠାରୁ ଟିକିଏ ମାତ୍ର ଅଧିକା କାମ କର। ମୁଁ ଠିକ୍ ସେୟା କରେ। ମୁଁ ଯେତିକି ନିଏ ତାର ହିସାବ ରଖେନି, ମୁଁ କେତିକି ଦିଏ ସେ କଥା ଭାବେ। ମୁଁ କେତିକି ପାଇଲି ସେ କଥା ମୁଁ କେବେ ଚିନ୍ତିତ ହୁଏନି। ମୁଁ ଏ କଥା ଚିନ୍ତା କରେ, ଯେଉଁ ଲୋକ ଆସିଥିଲା ତାକୁ କ'ଣ ମିଳିଲା, ଯେଉଁ ଲୋକ ଆସିଥିଲା ସେ କେତେ ଖୁସିରେ ଫେରିଲା, ଯେଉଁ ଲୋକ ଆସିଥିଲା ତା ମନ ମସ୍ତିଷ୍କ ମଧ୍ୟ କେତେ ସଫା ହେଲା, ଯେଉଁ ଲୋକ ଆସିଥିଲା ସେ ଭାରାକ୍ରାନ୍ତ ହୋଇ ଆସିଥିଲା କେଉଁ ହିସାବରେ ଗଲା, ସ୍ଥିର ଚିତ୍ତ, ଆନନ୍ଦିତ ଚିତ୍ତ, ହସ ମୁଖରେ ନା ପୁନର୍ବାର ଯେମିତି ଆସିଥିଲା ସେମିତି। ସେ ଯେପର୍ଯ୍ୟନ୍ତ ତା ମୁଖମଣ୍ଡଳରେ ପରିବର୍ତ୍ତନ ନ ଆସେ, ମୁଁ ଆପ୍ରାଣ ଚେଷ୍ଟା କରେ। ସେତେବେଳେ ଯାଇ ମୁଁ ତାକୁ ବୁଝେଇ ଚାଲେ, ସେତେବେଳେ ଯାଇ ଜୀବନର ସତ୍ୟତା ତା ଆଗକୁ ଆଣେ। ବାବୁ, ଏ ହେଉଛି ସତ୍ୟତା, ତମେ ଅନ୍ଧାରରେ ଲୁଚି ଯାଇଛ। ତମେ ଅନ୍ଧାରରେ ଯେମିତି ଗୋଟେ ବାଡ଼ି ଉପରେ ଗୋଟେ କପଡ଼ା ପଡ଼ିଲେ ଆମକୁ ଭୂତ ଭଳି ଲାଗେ, କିନ୍ତୁ ଟର୍ଚ୍ଚ ମାରିଲେ ଦେଖନ୍ତି କିଛି ନାହିଁ, ହସନ୍ତି। ଠିକ୍ ସେମିତି ତମେ କିଛି ଭୁଲ ଜିନିଷକୁ ଧରି ନେଇଛ। ମୁଁ ତମକୁ ଜ୍ଞାନ ରୂପକ ତମ ମନ ମସ୍ତିଷ୍କ ଭିତରେ ପ୍ରବେଶ କରି ଟର୍ଚ୍ଚ ମାରୁଛି, ଦେଖ, ଆଲୋକ ପକାଉଛି, ଦେଖ, କିଛି ବି ନାହିଁ। ମୁଁ ସେଇ ପ୍ରଚେଷ୍ଟା କରେ। ଆଉ ସେ ଯେତେବେଳେ ପ୍ରଚେଷ୍ଟା ମଣିଷ କରିଚାଲେ, ଯେତେବେଳେ ସେ ଭାବ ବିହ୍ୱଳିତ ହୋଇ ବାର୍ତ୍ତାଳାପ ଚାଲେ, ତାର କୌଣସି ସମୟ ସୀମା ନଥାଏ। ସେ ଘଣ୍ଟେ ହେଇପାରେ, ଦେଢ଼ ଘଣ୍ଟା ହେଇପାରେ, 2 ଘଣ୍ଟା ହେଇପାରେ, 2.5 ଘଣ୍ଟା ହେଇପାରେ। ମୁଁ ସେଥିପାଇଁ କାର୍ଯ୍ୟ କରେ, କାରଣ ମୁଁ ପ୍ରକୃତିର ନିୟମ ଜାଣିଛି। ମୁଁ ଯଦି ଆଜି କାହା ପାଇଁ କିଛି ଆପ୍ରାଣ ଚେଷ୍ଟା କରୁଛି, ଏସବୁ ହିସାବ ହେଉଛି। ମୁଁ ଯାହା କରୁଛି ମୋତେ କ'ଣ ମିଳିବ, ବିଲକୁଲ ଚିନ୍ତା କରାଯାଏନି। କାରଣ ଯେଉଁ ଲୋକ କର୍ମର ଫଳ କ'ଣ ମିଳିବ, ମୁଁ ଏ କାମ କଲି ମୋତେ କ'ଣ ମିଳିବ, କେତେ ମିଳିଥାନ୍ତା, ସେ ଚକ୍ରବ୍ୟୁହ ଭିତରେ ଫସିଯିବ, ସେ ପ୍ରକୃତ କର୍ମ କରିପାରିବ ନାହିଁ। କିନ୍ତୁ ମୁଁ ପ୍ରକୃତ କର୍ମର ନିୟମ ଜାଣିଛି। ଏଇ ନିୟମ ମୋ ଜୀବନକୁ ପରିବର୍ତ୍ତନ କରିଛି। ଯେତେବେଳେ ବି କୌଣସି ସ୍ଥାନରେ କିଛି ବି କାର୍ଯ୍ୟ କରୁଛନ୍ତି, ସଦାସର୍ବଦା ପ୍ରଚେଷ୍ଟା କରନ୍ତୁ ଆପଣଙ୍କ ଦ୍ୱାରା ଯେତିକି ସମ୍ଭବ ହେବ ଅନ୍ୟକୁ ମିଳୁ। ଆଉ ଆପଣ ଯଦି ସମ୍ପୂର୍ଣ୍ଣ ରୂପେ କାହାକୁ ମୁକ୍ତ ହିସାବରେ ନ କରିପାରୁଛନ୍ତି, ଟିକେ କମ୍ ନିଅନ୍ତୁ, ଅଧିକ ଦିଅନ୍ତୁ। ଆପଣ ବେପାରୀ, ଆପଣ ସମ୍ପୂର୍ଣ୍ଣ ରୂପେ ଯଦି ଅର୍ଥ ଛାଡ଼ିଦେବେ, ଆପଣଙ୍କ ବେପାର ଡୁବିଯିବ। କିନ୍ତୁ ଚେଷ୍ଟା କରନ୍ତୁ, ଯେଉଁ ଲୋକ ନ ଦେଇପାରିବ ତାଠାରୁ କେତେ କମ୍ ନେଇହେବ। ଆପଣ କୌଣସି ଗୋଟେ କାର୍ଯ୍ୟ ପନ୍ଥାରେ ଯୋଡ଼ି ହେଇଛନ୍ତି, ଆପଣ ଯଦି ଅର୍ଥ ନ ନେଉଛନ୍ତି ଆପଣ ଚଳିପାରିବେନି। କିନ୍ତୁ ଆପଣ ଚେଷ୍ଟା କରନ୍ତୁ ସାମ୍ନାବାଲାଙ୍କଠୁ ଯେତିକି ନେଉଛନ୍ତି ତାଠାରୁ ଅଧିକା ଦେବା ପାଇଁ। ଆମେ ତ ଏତିକି କରିପାରିବା, ଆମର ଯେତିକି ପାରିଶ୍ରମ ନେଉଛୁ ତାଠାରୁ ଅଧିକା କାର୍ଯ୍ୟ ତ ତା ପାଇଁ କରିପାରିବା, ସେଥିରେ ସିଏ ଖୁସି ହେବ। ଆଉ ସେ ଯେଉଁ ଏକ୍ସଟ୍ରା ଯେଉଁ ଅଧିକ ଟିକେ କଲେ, ସେ ଈଶ୍ୱରଙ୍କ ଦ୍ୱାରରେ ହିସାବ ହେବ, ଚମତ୍କାର ସୃଷ୍ଟି ହେବ। କୌଣସି ଜିନିଷ କେବେ ବ୍ୟର୍ଥ ଯାଏ ନାହିଁ କି ଯିବ ନାହିଁ। ଆପଣଙ୍କର ପ୍ରତ୍ୟେକ ସକାରାତ୍ମକ କର୍ମ ଦିନେ ଯୋଡ଼ି ହେଇ ଶୁଦ୍ଧ ସମେତ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ଯେତେବେଳେ ପହଞ୍ଚିବ ଆପଣ ଆଶ୍ଚର୍ଯ୍ୟ ହେବେ, ଭାବିବେ ମୁଁ ଜୀବନରେ କେବେ ବି ଏଭଳି ଜୀବନ ଚାହିଁନଥିଲି କି ଭାବିନଥିଲି ସ୍ୱପ୍ନରେ ଈଶ୍ୱର ମୋତେ ଏଭଳି ଜୀବନ ଦେଇଛନ୍ତି। ଆପଣ ଭାବନ୍ତୁ ନ ଭାବନ୍ତୁ, ଆପଣ କର୍ମ ହିଁ ସେଇଆ ପ୍ରତିପାଦିତ କରିଛି, ଆପଣ କର୍ମ ହିଁ ସେଇଭଳି କରିଛନ୍ତି। ଆପଣ ଯଦି ସତ୍କର୍ମ କରିଛନ୍ତି, ଆପଣ ଯଦି ପ୍ରତ୍ୟେକ ଦିନ କିଛି ନା କିଛି ଦେଇ ଚାଲିଛନ୍ତି, ଏ ବ୍ରହ୍ମାଣ୍ଡ ଦିନେ ତାକୁ ଶୁଦ୍ଧ ସମେତ ଆପଣଙ୍କ ପାଖକୁ ଫିଙ୍ଗିଦେବ, ଆପଣ ଦ୍ୱାରରେ ଆଣି ପହଞ୍ଚେଇଦେବ। ଦେଖ, ଏ ହେଉଛି ଆଶ୍ଚର୍ଯ୍ୟ। ଜୀବନରେ ଯଦି ଆଶ୍ଚର୍ଯ୍ୟ ଭାବରେ ପରିବର୍ତ୍ତନ ଆଣିବା ପାଇଁ ଚାହୁଁଛନ୍ତି, ଜୀବନକୁ ଅକସ୍ମାତ ହିସାବରେ ସଫଳତାର ପାହାଚରେ ପହଞ୍ଚାଇବା ପାଇଁ ଚାହୁଁଛନ୍ତି, ଜୀବନ ଶୀର୍ଷ ସ୍ଥାନରେ ପହଞ୍ଚିବା ପାଇଁ ଚାହୁଁଛନ୍ତି, ତେବେ ଆଜି ଏଇ ମୁହୂର୍ତ୍ତରେ ଏ ନିୟମକୁ ଶିଖନ୍ତୁ। ଯେତିକି ନେଉଛନ୍ତି ତାଠାରୁ ଅଧିକ ଦେବା ଶିଖନ୍ତୁ। ଆଉ ଟିକେ ଏଇ ଅଧିକା ହିଁ ଆପଣ ଜୀବନକୁ ପରିବର୍ତ୍ତନ କରିବ। ଏ ହେଉଛି ଏକ ବିରାଟ ଅମୂଲ୍ୟ ଶିକ୍ଷା। ମୁଁ ସଦାସର୍ବଦା ଗୋଟେ ଜିନିଷ ପ୍ରଚେଷ୍ଟା କରୁଛି, ଜୀବନର ଯେତେ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଅଛି ବିଭିନ୍ନ ଉପାୟରେ ଆପଣଙ୍କ ପାଖରେ ସହଜ ସରଳ କାହାଣୀ ଆକାରରେ ପହଞ୍ଚୁ। ଆପଣ ସେ କାହାଣୀକି ମନେ ରଖନ୍ତୁ, ନିଜ ଜୀବନ ସହିତ ଯୋଡ଼ି ଚାଲନ୍ତୁ। ଦିନେ ଦେଖିବେ ଆପଣଙ୍କ ଜୀବନରେ ଏମିତି ଅକସ୍ମାତ ପରିବର୍ତ୍ତନ ହେବ, ଏମିତି ଆଶ୍ଚର୍ଯ୍ୟ ପ୍ରକଟିତ ହେବ, ଯାହାକୁ ଆପଣ ଜୀବନରେ କେବେ ଆଶା କରିନଥିଲେ, ଜୀବନରେ କେବେ ବିଶ୍ୱାସ କରିନଥିଲେ।
ଆଶା କରୁଛି ଏ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତାକୁ ଆପଣମାନେ ସମସ୍ତେ ବୁଝିବେ, ହୃଦୟଙ୍ଗମ କରିବେ। ଆଜି ଏଇ ମୁହୂର୍ତ୍ତରୁ ଏ ଅପୂର୍ବ ଜ୍ଞାନକୁ ନିଜ ଜୀବନରେ ପ୍ରତିଫଳିତ କରିବେ ବୋଲି କମେଣ୍ଟ ସେକ୍ସନରେ ଲେଖିବେ, ହଁ ସାର୍, ଆମେ ବୁଝିଲୁ, ଆଜି ଏ ଜିନିଷକୁ ଆମେ ଆମ ଜୀବନରେ ଲଗେଇବୁ। ଏ କାହାଣୀ ଯଦି ଭଲ ଲାଗିଲା, ଏ ଅମୂଲ୍ୟ ଶିକ୍ଷା ଯଦି ଭଲ ଲାଗିଲା, ଅନ୍ୟମାନଙ୍କ ସହିତ ଆକୁ ସେୟାର କରିବେ, ଲାଇକ୍ କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆପଣମାନଙ୍କ ସହିତ ଦେଖାହେବ କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ, କିଛି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।